ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଆଜି ଆମେ 2019ର ବଟନୀ, ବାୟୋଲୋଜିର ବଟନୀ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ 2020ରେ ତ ବଟନୀ, ଜୁଲୋଜି କିମ୍ବା ବାୟୋଲୋଜି ଏକ୍ଜାମ ହେଇନଥିଲା, ଖାଲି କ'ଣ ଆଭରେଜ ମାର୍କ ଦିଆହେଇଥିଲା ସବୁ ପିଲାଙ୍କୁ। କିନ୍ତୁ 2019ରେ କ'ଣ ସବୁ ଏକ୍ଜାମ ହେଇଥିଲା। ତ 2019ର ମୁଁ ତମକୁ କ୍ୱେଶ୍ଚିନ୍ ଦେଖାଉଛି, ତ ସେଇଥିରୁ ତୁମର ଆଇଡିଆ ଆସିଯିବ କି କ୍ୱେଶ୍ଚିନ୍ ପ୍ୟାଟର୍ନ କେମିତି ଆସିଥିଲା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ବାୟୋଲୋଜିକୁ ଦିଟା ପାର୍ଟରେ ଡିଭାଇଡ୍ କରାଯାଇଛି, ଗୋଟେ ହେଉଛି ବଟନୀ ଆଉ ଗୋଟେ ହେଉଛି ଜୁଲୋଜି। ତ ଟୋଟାଲ ହେଉଛି 70 mark, biology total 70 mark। ତ ବଟନୀ 35 ମାର୍କ ଆଉ ଜୁଲୋଜି ହେଉଛି ତମର 35 ମାର୍କ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆଉ ଟାଇମ୍ କେତେ ମିଳୁଛି ତମକୁ? ଦେଢ଼ ଘଣ୍ଟା ଟାଇମ୍ ମିଳିବ। 35 ମାର୍କକୁ ତମର ଦେଢ଼ ଘଣ୍ଟା ଟାଇମ୍ ଅଛି, ହେଲା। ତ ଚାଲ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ପ୍ୟାଟର୍ନ ଟିକେ ଦେଖିବା। ତ ଫାର୍ଷ୍ଟ ଦେଖ ଷ୍ଟୁଡେଣ୍ଟ, ସେକ୍ସନ ଏ ରେ ତମକୁ କ'ଣ ମିଳୁଛି? 1 ଇଣ୍ଟୁ 5, ତ ପାଞ୍ଚଟା ସର୍ଟ କ୍ୱେଶ୍ଚିନ୍ ମିଳୁଛି, that is objective type, ବୁଝିପାରିଲ ଷ୍ଟୁଡେଣ୍ଟ? ତ ହେଲା question number 1, question number 2, question number 3, question number 4, question number 5, ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ ଷ୍ଟୁଡେଣ୍ଟ, ଆଉ ଏଇ ପାର୍ଟରେ ଆମେ କ୍ୱେଶ୍ଚିନ୍ ଡିସ୍କସନ କରୁଛୁ, ଆଉ ନେକ୍ସଟ ପାର୍ଟରେ ଆମେ ୟାର କ'ଣ କରିବା? ଆନ୍ସର ବି ଅପଲୋଡ କରିବା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ ବିଟ୍ ଟୁ ନମ୍ବର 2 ରେ କ'ଣ ଅଛି? ଏଠି ବି ତମର ଅବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍ ଅଛି 5 ମାର୍କର, ହେଲା। ତ ଦେଖାହେଇଛି କରେକ୍ଟ ଦ ଷ୍ଟେଟମେଣ୍ଟ, ହେଲା, each bit if necessary or changing underlining the word only, ହେଲା। ତ ଆମେ କ'ଣ କରିବା? ଅଣ୍ଡରଲାଇନ୍ ଯୋଉ ୱାର୍ଡରେ କ'ଣ ଅଛି ଅଣ୍ଡରଲାଇନ୍ କରାଯାଇଛି, ସେଟାକୁ ଆମେ ପଢିବା ଆଉ ଧ୍ୟାନ ସେ ଦେଖିବା। ଯଦି କିଛି ରଙ୍ଗ ଥିବ ତାକୁ ଚେଞ୍ଜ କରିବା, ଆଉ ଯଦି କିଛି ରଙ୍ଗ ନାହିଁ ତ ଆଜ ଇଟ୍ ଇସ୍ ତାକୁ ଛାଡ଼ିଦେବା, ହେଲା। ତ ଇଏ ହେଲା 5 5 10 ମାର୍କର କ୍ୱେଶ୍ଚିନ୍, ହେଲା। ଏବେ ଗ୍ରୁପ ବି କୁ ଆସ ଷ୍ଟୁଡେଣ୍ଟ। ତ ଗ୍ରୁପ ବି ରେ ତ ଗୋଟେ ଗୋଟେ କ୍ୱେଶ୍ଚିନ୍ କେତେ? 2.5 ମାର୍କର ଗୋଟେ ଗୋଟେ କ୍ୱେଶ୍ଚିନ୍, ଆଉ ତିନିଟା କ୍ୱେଶ୍ଚିନ୍ ତମର କରିବାର ଅଛି। ତ 2.5 ମାର୍କର ତିନିଟା କ୍ୱେଶ୍ଚିନ୍, ହେଲା। ତ ଏଠି କେତେ ହେଲା? 7.5 ମାର୍କ ହେଇଗଲା, ହେଲା। ତ ଏଠି କ'ଣ ପଡିଛି ଦେଖ ଷ୍ଟୁଡେଣ୍ଟ, ତମର ଏଠି କ'ଣ ଅଛି? ସର୍ଟ ନୋଟ୍ ଟାଇପ୍ କ୍ୱେଶ୍ଚିନ୍ ପଡୁଛି, ହେଲା। ଟିଆରଏନଏ କ'ଣ, ଇକୋଲୋଜିକାଲ ପିରାମିଡ କ'ଣ, ପପୁଲେସନ ଡେନ୍ସିଟି ଆଟ୍ରିବ୍ୟୁସନ, ହେଲା। ତ ଏଇ ସବୁ ତମର କ'ଣ ପଡୁଛି ଷ୍ଟୁଡେଣ୍ଟ? ଆମର ସର୍ଟ କ୍ୱେଶ୍ଚିନ୍ ପଡୁଛି, ହେଲା। ତ ତମକୁ କେତେଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି? ରାଇଟ୍ ଏନି ଥ୍ରୀ କ୍ୱେଶ୍ଚିନ୍। ତ ଏଠି ତମକୁ ଟୋଟାଲ ତିନିଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଏନି ଥ୍ରୀ କ୍ୱେଶ୍ଚିନ୍, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ହେଲା। ଏବେ ଏଠି ନମ୍ବର 4ରେ ଦେଖ କ'ଣ ପଡୁଛି, difference between any pair of, ହେଲା। ତ ଏଠି ତମକୁ ଡିଫରେନ୍ସ ପଚାରିଛି, ହେଲା। ତ 3.5 ମାର୍କର କ'ଣ କରୁଛି? ଡିଫରେନ୍ସ ପଚାରିଛି, ହେଲା। ତ ତମର ଏ ଅର୍ ବି ଅର୍ ସି, ହେଲା, ମଧ୍ୟରୁ କୌଣସି ଗୋଟିଏ, ତ କୌଣସି ଗୋଟେର ଆମର ଆନ୍ସର କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଆଇଦର ହେବିଟାଇଟ୍ ଅର୍ ନିଚେ ଅର୍ ନହେଲେ କ'ଣ ରହିଲା ତମର ବି କ୍ୱେଶ୍ଚିନ୍, ନହେଲେ ଥ୍ରୀ କ୍ୱେଶ୍ଚିନ୍, ହେଲା। ତିନିଟା କ୍ୱେଶ୍ଚିନ୍ର ଗୋଟେ କ୍ୱେଶ୍ଚିନ୍ ତମକୁ କରିବାର ଅଛି, that is the difference between, ହେଲା। ତ ଇଏ ଗୋଟେ କ୍ୱେଶ୍ଚିନ୍ କେତେ? 3.5 ମାର୍କ, ହେଲା। ଲାଷ୍ଟ ଆସିଲା ଗ୍ରୁପ ସି, ଯୋଉଥିରେ ତମକୁ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତ ଲଙ୍ଗ କ୍ୱେଶ୍ଚିନ୍ରେ ତମକୁ 200 ୱାର୍ଡର ଲେଖିବାର ଅଛି। ତ ଦିଟା long question, 7 into 2, that is your 14 mark, ହେଲା। ତ କ'ଣ ପଡୁଛି student? Discuss how waste water, କ'ଣ ରହିଲା, waste water treatment can be done। ତ ୱେଷ୍ଟ ୱାଟର ଟ୍ରିଟମେଣ୍ଟ କ୍ୱେଶ୍ଚିନ୍ ପଡିଛି। ତାପରେ give the structure of typical pollen grain and its pre post pollination change, describe the process of DNA replication and describe the structure of DNA molecules as per model proposed by Watson and Crick, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ପଡିଛି, ତମକୁ ଏନି ଟୁ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ତମର ବଟନୀର କ୍ୱେଶ୍ଚିନ୍, ବୁଝିପାରିଲ student? Number 5, number 6, number 7, number 8, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ତମର ବଟନୀର ଆନାଲିସିସ୍, ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତମକୁ ଏ ବଟନୀର ଆନାଲିସିସ୍ ତମେ ଜାଣିପାରୁଥିବ କୋଉ ଟାଇପର କ୍ୱେଶ୍ଚିନ୍ ପଡୁଛି, ଆଉ ତମେ 2021ରେ ଯେତେବେଳେ ପ୍ରିପେୟାର ହବ ତ ତମକୁ ଆଇଡିଆ ଆସିଯିବ କି କୋଉ ଟାଇପର ତମକୁ କରିବାର ଅଛି। ତ ମୋଷ୍ଟ ଅଫ୍ ଅଲ୍ ଦେଖିବ ଷ୍ଟୁଡେଣ୍ଟ, ତମର ସର୍ଟ କ୍ୱେଶ୍ଚିନ୍ ପଡୁଛି, ସର୍ଟ କ୍ୱେଶ୍ଚିନ୍ ପଡିଲା, ଅବଜେକ୍ଟିଭ ଟାଇପ୍ ପଡୁଛି, ହେଲା। ତାପରେ ସର୍ଟ କ୍ୱେଶ୍ଚିନ୍ରେ ତମର ସର୍ଟ ନୋଟ୍ ପଡୁଛି, ଡିଫରେନ୍ସ ପଡୁଛି, ଆଉ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଦିଟା କ୍ୱେଶ୍ଚିନ୍ ପଡୁଛି ଲଙ୍ଗ କ୍ୱେଶ୍ଚିନ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.